କଳା ଓ ସଂସ୍କୃତିକୁ ବଜାଇ ରଖିଛି ଆଧ୍ୟାଶକ୍ତି ଡ୍ୟାନ୍ସ ଏକାଡେମୀ। ରାଜକନିକା ବ୍ଲକ ଅନ୍ତର୍ଗତ ଆର୍ଏନ୍ ମିନି ଷ୍ଟାଡିୟମରେ ଆଧ୍ୟାଶକ୍ତି ଡ୍ୟାନ୍ସ ଏକାଡେମୀ ତରଫରୁ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କନିକା ତହସିଲଦାର ଭାନୁମତୀ ମାଝୀଙ୍କ ସମେତ ଓଡ଼ିଶାର ବହୁ ପ୍ରସିଦ୍ଧ ଓଡ଼ିଶୀ ଗୁରୁ ଓ କଳାକାରମାନେ ଅତିଥି ଭାବେ ଯୋଗ ଦେଇଥିଲେ।
କ'ଣ କହିବେ?
ମାନେ ମୁଁ ତ ଭାବୁଛି ଶକ୍ତି ସାର୍ଙ୍କର ଯେଉଁ ପ୍ରକାର ଚେଷ୍ଟା, ତାଙ୍କର ଯେଉଁ ପ୍ରକାର ମାନସିକତା ସେ ନେଇଛନ୍ତି ପ୍ରଥମ ଥର ପାଇଁ, ଆଉ ନିଶ୍ଚିନ୍ତ ପକ୍ଷେ ତା ଭଗବାନ ତାଙ୍କୁ ଆଶୀର୍ବାଦ ଦେବେ, ସଫଳ ନିଶ୍ଚୟ ହେବେ। କାହିଁକିନା ଏଇ ଏରିଆରେ ଶହ ଶହ କଳାକାର ତିଆରି କରିବା ବା ତା ଭିତରୁ ପ୍ରତିଭାବାନ କଳାକାରକୁ ବାଛିକିରି ଭବିଷ୍ୟତରେ ଆମ ସଂସ୍କୃତି ପରମ୍ପରାକୁ ବଞ୍ଚେଇବାର ଯେଉଁ ଇଚ୍ଛା ସେ ରଖିଛନ୍ତି, ତାହା ନିଶ୍ଚିନ୍ତ ପକ୍ଷେ ଜଗନ୍ନାଥ ତାଙ୍କ ପ୍ରତି ଆଶୀର୍ବାଦ ରଖିବେ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ଗାର୍ଡ଼ିଆନମାନଙ୍କର ହେଉ ବା ଆପଣଙ୍କ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନଙ୍କର ହେଉ, ସମସ୍ତଙ୍କର ସହଯୋଗ ରହିଲେ ଏହି ଅନୁଷ୍ଠାନ ବହୁତ
ମୁଁ ଅନୁରୋଧ କରିବି ମାତ୍ର
ସାର୍ କହିବେ।
ଆଜିର କାର୍ଯ୍ୟକ୍ରମ ଆଦ୍ୟାଶକ୍ତି ଯେଉଁ ଡାନ୍ସ ଏକାଡେମୀ ଆପଣଙ୍କର କନିକା ରାଜକନିକାରେ ପ୍ରତିଷ୍ଠା କରାଯାଇଛି। ଏଇଟା ତ ବହୁତ ବଡ଼ କଠିନ ପଦକ୍ଷେପ ଆଉ ଯେଉଁମାନଙ୍କର ପ୍ରଚେଷ୍ଟାରେ ଏଇଠି ଅନୁଷ୍ଠାନଟି ଖୋଲାଯାଇଛି ଏ ଅଞ୍ଚଳର କଳାର ପ୍ରସାର ପ୍ରଚାର କରିବା ପାଇଁ, ଆଉ ତାଙ୍କୁ ଆଦ୍ୟାଶକ୍ତି ମା ଦୁର୍ଗା ସହାୟ ହୁଅନ୍ତୁ। ଏ ଅନୁଷ୍ଠାନ ବହୁତ ଆଗକୁ ଆଗକୁ ଯାଉ, ଏ ଅଞ୍ଚଳର ନୃତ୍ୟ, ସଙ୍ଗୀତ, ବାଦ୍ୟ ସବୁ ପ୍ରକାଶ ହେଉ ଏବଂ ଓଡ଼ିଶାରେ ପ୍ରଚାର ପ୍ରସାର ଲାଭ କରୁ।
ଡକ୍ଟର ଶକ୍ତିପ୍ରସାଦ ନାୟକ।
ଆଜି ଯେଉଁ ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆଜି ତାର ଆଦ୍ୟାଶକ୍ତି ଡ୍ୟାନ୍ସ ଏକାଡେମୀ ତାର ପ୍ରଥମ ନୃତ୍ୟ ମହୋତ୍ସବ, ରାଜକନିକା 8 ନମ୍ବର ବ୍ରାଞ୍ଚ। ଆଦ୍ୟାଶକ୍ତି ଡ୍ୟାନ୍ସ ଏକାଡେମୀ 11ଟା ବ୍ରାଞ୍ଚ। ଆଉ ଏତିକି କହିବି ଯେ ପିଲାମାନେ ଯେମିତି ଆମର ବେଦ, ଚାରିଟା ବେଦରେ ଗୋଟେ କଳା ଗୋଟେ ଅଛି, ଗାନ୍ଧର୍ବ ବିଦ୍ୟା, ଗାନ୍ଧର୍ବ ବେଦ। ଆଉ କଳା ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କ ବରଦାନ। ଦେବଦାସୀ ମାହାରୀ ନୃତ୍ୟ ଯେଉଁଟା ଆମର ଆରମ୍ଭ ହେଇଥିଲା ଓଡ଼ିଶୀ ପୁରୀ ଜଗନ୍ନାଥ ମନ୍ଦିର। ପିଲାମାନଙ୍କୁ ଏତିକି କହିବି ଯେ ସମସ୍ତେ ପାଠ ସହିତ ଓଡ଼ିଶୀ ନୃତ୍ୟକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଓଡ଼ିଶୀ ନୃତ୍ୟ ଆଜି ଏଠି ନାହିଁ, ଦେଶ ବିଦେଶ ସୁନାମ ନାମ ଅର୍ଜନ କଲାଣି। ଆଜି ଏଇ ପିଲା, ରାଜକନିକା ପିଲା ଯାଇକି ଦେଶ ବିଦେଶରେ ନାଁ କଲେଣି। ଓଡ଼ିଶୀ ନୃତ୍ୟ ଯାଇକି ଆଜି ଆମର ଓଡ଼ିଶାର ପରିଚୟ ଓଡ଼ିଶୀ ନୃତ୍ୟ। ଆଉ ସବୁଆଡ଼େ ମୁଁ ଓଡ଼ିଶା ପାଇଁ ଆମର ବହୁତ କିଛି ଫେସିଲିଟି ଗଭର୍ଣ୍ଣମେଣ୍ଟର ଅଛି ଯେଉଁ
କେତୋଟି ଗ୍ରୁପ୍ ଭାଗ ନେଇଛନ୍ତି? କେତୋଟି ଗ୍ରୁପ୍ ଭାଗ ନେଇଛନ୍ତି?
ଆଜି ଅଛନ୍ତି ବୋଧେ 50ରୁ 60 ପିଲା ଆଜି ଅଛନ୍ତି, ଉପସ୍ଥାପନ କରିବେ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ।
ସାର୍, ଅନୁଷ୍ଠିତ ହେଉଛି ଆଉ ଶକ୍ତି ବାବୁ ଏଇ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ କରାଉଛନ୍ତି, ତାଙ୍କ ସମ୍ପର୍କରେ ସାର୍ କ'ଣ କହିବେ?
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଦ୍ୟାଶକ୍ତିର ଯିଏ ଫାଉଣ୍ଡର, ଯିଏ ଗୁରୁ ଏଠି ଅଛନ୍ତି, ଶକ୍ତି ବାବୁ, ଶକ୍ତି ସାର୍, ତାଙ୍କୁ ଧନ୍ୟବାଦ ଦେବି। ଏତେ ଏତେ ପିଲାଙ୍କୁ ସେ ନେଇ, ଛୋଟ ଛୋଟ କୁନି ପିଲାଙ୍କୁ ନେଇକି ଏଡ଼େ ବଡ଼ ଆୟୋଜନ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଏଇଟା ହେଉଛି ନବମ ସ୍କୁଲ, ଆଠଟା ସ୍କୁଲ ବାହାରେ ଅଛି। ତେଣୁ ପ୍ରଥମ ଧରି ପ୍ରଥମ ଅନୁଷ୍ଠାନର ପ୍ରଥମ ବାର୍ଷିକ ଉତ୍ସବ ହେଉଛି। ତେଣୁ ଆମକୁ ଡାକିଥିବାରୁ, ମୋତେ ହେଉ, ମୋର ଆଉ ଯେଉଁ ସାର୍ମାନେ ଆସିଥିଲେ, ତେଣୁ ଏଠି ବହୁତ ଭଲ ଲାଗିଲା, ଏଠାର ପରିବେଶ ଭଲ ଲାଗିଲା। ମୋ ଜୀବନର ଏଇଟା ପ୍ରଥମ, ତେଣୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ଭଗବାନ କରନ୍ତୁ ଏଇ ପିଲାମାନେ କେମିତି ଏ ଛୋଟରୁ କେମିତି ବଡ଼ ହୁଅନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଧ୍ୟାଶକ୍ତି ଡ୍ୟାନ୍ସ ଏକାଡେମୀ ଓଡ଼ିଶାରେ ନଅଟି ଡ୍ୟାନ୍ସ ଏକାଡେମୀ ଖୋଲି ଓଡ଼ିଶାର କଳା ଓ ସଂସ୍କୃତିକୁ ଜୀବିତ ରଖିଛି। ରାଜକନିକାରେ ମଧ୍ୟ ଏକାଡେମୀ ଖୋଲି ପିଲାମାନଙ୍କୁ ଓଡ଼ିଶୀ ନୃତ୍ୟ ଶିକ୍ଷା ଦିଆଯାଉଛି। ରାଜକନିକା ପ୍ରଥମ ବାର୍ଷିକ ଉତ୍ସବ ଉପଲକ୍ଷେ ଏକାଡେମୀର ପିଲାମାନେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରି ଦର୍ଶକମାନଙ୍କର ହୃଦୟ ଜୟ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।